ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ସ୍କୁଲ କଲେଜ ଖୋଲାଯିବାକୁ ଦାବି କରି ବିକ୍ଷୋଭ। ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି। ଆଦର୍ଶ ଶିକ୍ଷକ ଗୌରମୋହନ ପ୍ରଧାନଙ୍କ ପରଲୋକ। ବୌଦ୍ଧ ଜିଲ୍ଲାରେ ଗୋ ସୁରକ୍ଷା ଓ ଗୋଚର ଜମି ଉଦ୍ଧାର ନିମନ୍ତେ ଦାବି। ଏବେ ସମ୍ପୂର୍ଣ୍ଣ ଖବର। ଲକଡାଉନ ଫଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ପରିସ୍ଥିତି ଅଧିକ ସଙ୍ଗୀନ ହୋଇପଡ଼ିଛି। କେଉଁଠି ମୋବାଇଲ ଟାୱାର ନାହିଁ ତ ଅନ୍ୟ କେଉଁଠି ବିଜୁଳି ନାହିଁ। ଅନ୍ୟପକ୍ଷରେ ଗରିବ ପିତାମାତାମାନେ ପାଠ ପଢ଼ିବା ପାଇଁ ମୋବାଇଲ ଯୋଗାଇବାରେ ସମର୍ଥ ହେଉନାହାନ୍ତି। ଫଳରେ ପିଲାଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାରେ ଲାଗିଛି। ଛାତ୍ର ସଂଗଠନ ଅଖିଳ ଭାରତ ଛାତ୍ର ସଂଘ ଏଆଇଏସ୍ଏଫ୍ ବଘିଆପଡ଼ା ଶାଖା କମିଟି ପକ୍ଷରୁ ଆଜି ହିରଣ୍ୟଦୀପଙ୍କ ନେତୃତ୍ୱରେ ତୁରନ୍ତ ସ୍କୁଲ କଲେଜ ଖୋଲାଯିବାକୁ ଦାବି କରି ଏକ ବିକ୍ଷୋଭ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଶେଷରେ ବଘିଆପଡ଼ା ଆର୍ଆଇଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିକ୍ଷୋଭ ଶୋଭାଯାତ୍ରାରେ ଅବକାଶ ସାହୁ, ପ୍ରଦୀପ ମହାକୁଡ଼ଙ୍କ ସହିତ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। Arrow news bureau report. ବୌଦ୍ଧ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ସମସ୍ତ ଚାଷୀକୂଳଙ୍କ ଚିନ୍ତା ବଢ଼ାଇ ଦେଇଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚଳିତ ବର୍ଷ ଜିଲ୍ଲାର ସାଲୁଙ୍କି ଓ ବାଘନଦୀ ଜଳସେଚନ ପ୍ରକଳ୍ପ ମଧ୍ୟ ଚାଷୀଙ୍କ ଜମିକୁ ଜଳ ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଜିଲ୍ଲାରେ ଚାଷ ଉଜୁଡ଼ି ସାରିଥିବା ବେଳେ ପ୍ରଚଣ୍ଡ ଖରା ଯୋଗୁଁ ତଳି ଜଳିଯିବା ସହ ମାଟି ଫାଟି ଆଁ କଲାଣି। ଭାରତୀୟ କିଷାନ ସଂଘ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ସଭାପତି ସୂର୍ଯ୍ୟ ନାରାୟଣ ମହାପାତ୍ର ଓ ସମ୍ପାଦକ ଭୋଳାଗିରି ସାହୁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। କିଷାନ ସଂଘ ପକ୍ଷରୁ ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ ଘୋଷଣା କରାଯାଇ ଆନୁଷଙ୍ଗିକ ସରକାରୀ ସାହାଯ୍ୟ ଯୋଗାଇ ଦେବା, ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାରେ କ୍ଷତିପୂରଣ ରାଶି ପ୍ରଦାନ କରାଯିବା, ବିକଳ୍ପ ଚାଷ ପାଇଁ ମାଗଣାରେ ସାର, ଔଷଧ ଓ ବିହନ ଆଦି ଯୋଗାଇ ଦେବାକୁ ଦାବି କରାଯାଇଛି। Arrow news bureau report. ବୌଦ୍ଧ ଜିଲ୍ଲାର ଅନ୍ୟତମ ଆଦର୍ଶ ଶିକ୍ଷକ ଗୌରମୋହନ ପ୍ରଧାନଙ୍କ 84 ବର୍ଷ ବୟସରେ ପରଲୋକ ହୋଇଛି। ବୌଦ୍ଧ ଜିଲ୍ଲାର ସର୍ବପୁରାତନ ଯୋଗୀନ୍ଦ୍ରଦେବ ହାଇସ୍କୁଲରେ ଶିକ୍ଷକତା କରି ଅନେକ ସୁନାମ ଅର୍ଜନ କରିଥିଲେ। ଅବସର ଗ୍ରହଣ ପରେ ସରକାରଙ୍କ ପ୍ରୌଢ଼ ଶିକ୍ଷା ଯୋଜନାରେ ସେବା ଦେବା ସହିତ ଭାରତୀୟ କିଷାନ ସଂଘର ନେତୃତ୍ୱ ମଧ୍ୟ ନେଇଥିଲେ। ସେ ଗତ 3 ବର୍ଷ ହେଲା ବାର୍ଦ୍ଧକ୍ୟଜନିତ ଦୁର୍ବଳତା ପାଇଁ ଶଯ୍ୟାଶାୟୀରେ ରହିଥିଲେ। ଖବର ଜଣାପଡ଼ିବା ପରେ ସହରର ଅନେକ ବୁଦ୍ଧିଜୀବୀ ବନ୍ଧୁ ଓ ପରିବାରର ଲୋକେ ଶେଷ ଦର୍ଶନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବୌଦ୍ଧ ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ କରାଯାଇଅଛି। Arrow news bureau report. ସହରରେ ଶହ ଶହ ବୁଲା ଗାଈଗୋରୁ ରାସ୍ତା ଉପରେ ଜମା ହେଉଥିବା ଯୋଗୁଁ ଗୋଟିଏ ପଟେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିବା ବେଳେ ଅନେକ ସମୟରେ ଦୁର୍ଘଟଣାରେ ଗାଈଗୋରୁ ଆହତ ହେଉଛନ୍ତି। କିଛିଦିନ ତଳେ ବୌଦ୍ଧ ସହରର ରାସ୍ତା ଉପରେ ବୁଲୁଥିବା ପ୍ରାୟ 230 ଗାଈ ବାଛୁରୀ ଷଣ୍ଢକୁ ଏନ୍ଏସି ପକ୍ଷରୁ ଏକ ଅସ୍ଥାୟୀ କାଞ୍ଜିଆ ଘରେ ଭର୍ତ୍ତି କରାଯାଇଥିଲା। ଗାଈ ମାଲିକମାନେ ଫାଇନ୍ ଦେଇ ଗାଈଗୋରୁ ନେଉନଥିବାରୁ ପ୍ରଶାସନର ମୁଣ୍ଡବଥା ବଢ଼ିଯାଇଛି। ଗୋ ସୁରକ୍ଷା ସମିତିର କୃତିବାସ ପଲିଆଙ୍କ ଆବାହକତ୍ୱରେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ କର୍ମକର୍ତ୍ତାମାନେ ଆସି ଏକ ଦାବିପତ୍ର ନିର୍ବାହୀ ଅଧିକାରୀଙ୍କ ଜରିଆରେ ବୌଦ୍ଧ ଜିଲ୍ଲାପାଳଙ୍କୁ ଦେଇଥିଲେ। ଗାଈଗୋରୁଙ୍କ ଆବଶ୍ୟକ ଯତ୍ନ ନେବା, ଜିଲ୍ଲାର ଗୋଚର ଜମି ସବୁକୁ ଉଦ୍ଧାର କରାଯିବା, ଗୋଶାଳାର ଉନ୍ନତିକରଣ ଓ ଗୋଖାଦ୍ୟ ପାଇଁ ଘାସ ଚାଷ କରାଯିବାକୁ ଦାବି କରାଯାଇଛି। Arrow news bureau report.
ବୌଦ୍ଧ ଜିଲ୍ଲାରେ ଆମେ ଦେଖୁଛୁ କି ସାରା ଓଡ଼ିଶାରେ ବି ଦେଖୁଛୁ, ସାରା ଭାରତବର୍ଷ ଦେଖୁଛୁ, ଗୋମାତାମାନଙ୍କୁ ଏବେ ଘରେ ଗୃହପାଳିତ ପଶୁକୁ ନ ରଖିକି ବାହାରେ ଛାଡ଼ି ଦିଆହେଉଛି। କାରଣ ଗାଈମାନଙ୍କଠୁ ସେତିକି ଇନକମ୍ ହେଉନି ଏବଂ ଯେତେବେଳେ ବି ମାନେ ଗାଈ ଧୁଆ ହେଉଛି, କ୍ଷୀର ଦେଉଛି, ସେତେବେଳେ ଘର ଖାଉଛି, ବାହାର ଟାଇମ୍ରେ ବାହାରକୁ ଛାଡ଼ି ଦିଆହେଉଛି ଏବଂ ତାଙ୍କର ଗୁହାଳ ନାହିଁ କି ସରକାରୀ ସ୍ତରରେ ତାଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦେବା କଥା ମଧ୍ୟ ନାହିଁ। ଆଜି ଗୋଚର ଜମି ମଧ୍ୟ ଜବରଦଖଲ ହେଇଯାଇଛି। ସେଥିପାଇଁ ଆମେ କିଛି ଦିନ ହେଲା ଗୋଟେ ଗୋଶାଳା ମଧ୍ୟ କରିଛୁ ଏବଂ ସାରା ଓଡ଼ିଶାର ଯେଉଁମାନେ ଗୋପ୍ରେମୀ ଅଛନ୍ତି, ଗୋପାଳକ ଅଛନ୍ତି ଏବଂ ଗୋ ସୁରକ୍ଷା ପାଇଁ ଦାୟିତ୍ୱରେ ଅଛୁ, ଏବେ ବିଶ୍ୱ ହିନ୍ଦୁ ପରିଷଦର ପ୍ରଥମ ମାନେ ପଶ୍ଚିମ ପ୍ରାନ୍ତର କର୍ମକର୍ତ୍ତାମାନେ ଆସିଥିଲେ ଏବଂ ଆମେ ଗୋ ସୁରକ୍ଷା ଏବଂ ଗୋଚର ଜମି ଉଦ୍ଧାର ସଂଗ୍ରାମ ସମିତିର କର୍ମକର୍ତ୍ତାମାନେ ଯାଇ ବୌଦ୍ଧ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛୁ ଯେ ଯେଉଁ ବୌଦ୍ଧ ସହରରୁ ଯେଉଁ ଗାଈମାନଙ୍କୁ ଆଜି ମାନେ ରାସ୍ତା ଉପରେ ଶୋଉଥିଲେ, ତାକୁ ନେଇକି ଗୋଟେ କାଞ୍ଜିଆ ହଦାରେ ରଖାହେଇଛି ଅସ୍ଥାୟୀ ଭାବରେ। ସେ ଗାଈମାନଙ୍କୁ ସରକାରୀ ସ୍ତରରେ ପୁରା ଉତ୍ତମ ଭାବରେ ତାକୁ ରଖାଯାଉ, ସଂରକ୍ଷିତ କରାଯାଉ ଏବଂ ଯଦି ମାନେ ହେଉଛି ମାନେ ବେସରକାରୀ ସ୍ତରରେ ମଧ୍ୟ ଗୋଶାଳାକୁ ଦିଆଯାଉ ଏବଂ ଚାଷୀମାନଙ୍କୁ ଦିଆଯାଉ, କିନ୍ତୁ ଠିକ୍ ଭାବରେ ଏ ଗାଈମାନଙ୍କୁ ରଖିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ।